ବଡ଼ିରେ ସବୁଦିନ କିଛି ସେଲ୍ସ ଡେଷ୍ଟ୍ରୟ ହେଉଥାଏ ଆଉ କିଛି ନୂଆ ସେଲ୍ସ ବନୁଥାଏ। ତ ଆ ଭିତରେ ଗୋଟେ ବାଲାନ୍ସ ଥାଏ। କିନ୍ତୁ ଯଦି କେଉଁ ବି କାରଣରୁ ଆମର କମ୍ ସେଲ୍ସ ଡେଷ୍ଟ୍ରୟ ହେଉଛି, ଅଧିକା ନୂଆ ସେଲ୍ସ ବନୁଛି, ତାହେଲେ ସେଟା କ୍ୟାନ୍ସରକୁ ଗତି କରିଥାଏ। ତ ଯଦି ଏମିତି କିଛି ଅଲ୍ଟରେସନ୍ ବ୍ରେଷ୍ଟ କ୍ୟାନ୍ସର ସେଲ୍ସରେ ହେଲା, ତାହେଲେ ସେଟା ବ୍ରେଷ୍ଟ ସେଲ୍ସରେ ହେଲା, ତାହେଲେ ସେଟା ବ୍ରେଷ୍ଟ କ୍ୟାନ୍ସର କୁ ପରିଣତ ହୋଇଥାଏ। ତ କିଛି ଆମର ଅଲ୍ଟରେବଲ୍ ରିସ୍କ ଫ୍ୟାକ୍ଟର୍ସ ଥାଏ, କିଛି ଆମର ନନ୍ ଅଲ୍ଟରେବଲ୍ ରିସ୍କ ଫ୍ୟାକ୍ଟର୍ସ ଥାଏ। ତ ଅଲ୍ଟରେବଲ୍ ରିସ୍କ ଫ୍ୟାକ୍ଟର୍ସ ଆମେ ଆଗ ଡିସ୍କସ୍ କରିବା। ତ ଅଲ୍ଟରେବଲ୍ ରିସ୍କ ଫ୍ୟାକ୍ଟର୍ସରେ ଓବେସିଟି କି ଆମର ମେଦବହୁଳତା, କି ଫିଜିକାଲ୍ ଇନ୍ଆକ୍ଟିଭିଟି, କି ଯେଉଁମାନେ ଏକ୍ସରସାଇଜ୍ କରନ୍ତିନି, କି ଯେଉଁମାନେ ଆଉ late age of child birth, ଯେଉଁମାନେ ଟିକେ 30 ବର୍ଷରୁ ଅଧିକା ବୟସରେ ଛୁଆ ଜନ୍ମ କରୁଛନ୍ତି, କି ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ଏମାନଙ୍କ କେସ୍ରେ ଦେଖାଯାଇଛି ବ୍ରେଷ୍ଟ କ୍ୟାନ୍ସର ଅଧିକା ହୋଇଥାଏ। ମାନେ ଏହା ବ୍ୟତୀତ ଯେଉଁମାନେ ଆଲକୋହଲ ଇନଟେକ୍ କରନ୍ତି କି ସ୍ମୋକିଂ କରନ୍ତି, ସେମାନଙ୍କ ଦେହରେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସରର ମାତ୍ରା ଅଧିକା ଦେଖାଯାଇଥାଏ। ତ ଆଉ କିଛି ନନ୍ ଅଲ୍ଟରେବୁଲ୍ ଆମର ରିସ୍କ ଫ୍ୟାକ୍ଟର୍ସ ଅଛି, ଯେଉଁଟାକି ଆମ ହାତରେ ନାହିଁ ଆଉ ଆମେ କିଛି କରିପାରିବାନି। ସେ ତା ଭିତରେ ଆସୁଛି ଆମର ମାନେ ଆମର ରିପ୍ରଡକ୍ଟିଭ୍ ହିଷ୍ଟ୍ରି, ଯେମିତିକି ଯାହାକୁ ପିରିୟଡ଼୍ସ ଜଲ୍ଦି ହେଇଯାଉଛି 12 ବର୍ଷ ତଳକୁ ବୟସରେ, କି ଲେଟ୍ ମେନୋପଜ୍, କି ଯାହାର ପିରିୟଡ଼୍ସ ଲେଟ୍ ବନ୍ଦ ହେଉଛି, ତ ସେମାନଙ୍କର ଟିକେ ଇଷ୍ଟ୍ରୋଜେନ୍ ଏକ୍ସପୋଜର୍ ଅଧିକା ଥାଏ ବଡ଼ିରେ, ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବି ଅଧିକା ଥାଏ। ସେକେଣ୍ଡ ଆମର ନନ୍ ଅଲ୍ଟରେବୁଲ୍ ରିସ୍କ ଫ୍ୟାକ୍ଟର୍ସ ଆସୁଛି କି ଜେନେଟିକ୍ କଜେସ୍, ଯେମିତିକି ଯାହାର ଫ୍ୟାମିଲିରେ BRCA1, BRCA2 mutations ଥାଏ, ସେମାନଙ୍କୁ ଏ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ। ଆଉ ଯାହାର ଫ୍ୟାମିଲି ହିଷ୍ଟ୍ରି ଥାଏ, ଯେମିତିକି ଆମର ମାନେ ମା, ଭଉଣୀ କି ଝିଅଙ୍କୁ କ୍ୟାନ୍ସର ଅଛି, ତାହେଲେ ତାଙ୍କ ଦେହରେ କ୍ୟାନ୍ସର ହେବାର ଚାନ୍ସେସ୍ 2ରୁ 3 ଟାଇମ୍ସ ଅଧିକା ବଢ଼ିଯାଇଥାଏ। ଏହାରେ କ'ଣ ହୁଏ କି ଆମର ବ୍ରେଷ୍ଟରେ ଗୋଟେ ଗେଟା ଫିଲ୍ ହେବା କି ଲମ୍ପ ଫିଲ୍ ହେବା, କାଖ ତଳେ କିଛି ଗେଟା ଫିଲ୍ ହେବା କି ଗଳାରେ ଗେଟା ଫିଲ୍ ହେବା, ବ୍ରେଷ୍ଟରେ ସ୍କିନ୍ ଚେଞ୍ଜେସ୍ ଆସିବା, ବିଲକୁଲ ଅରେଞ୍ଜ ପିଲ୍ ଭଳିଆ ସ୍କିନ୍ ହେଇଯିବା, କି ନିପଲରେ ଚେଞ୍ଜେସ୍ ଆସିବା, କି ନିପଲରେ କି ବ୍ଲଡ଼ ଡିସଚାର୍ଜ, ବ୍ଲଡ଼ିଶ ଟାଇପ୍ର ଡିସଚାର୍ଜ ହେବା, ଏଗୁଡ଼ା ସବୁ ସାଇନ୍ସ ଥାଏ ଆମର ବ୍ରେଷ୍ଟ କ୍ୟାନ୍ସରର। ତ ତା ବ୍ୟତୀତ ଯଦି ଆମର ବ୍ରେଷ୍ଟ କ୍ୟାନ୍ସର ଅନ୍ୟ ଜାଗାକୁ ସ୍ପ୍ରେଡ୍ କରୁଛି, ଯେମିତିକି ଯଦି ବ୍ରେନ୍କୁ ସ୍ପ୍ରେଡ୍ କଲା, ତାହେଲେ ହେଡ଼ାକ୍ ହେଇପାରେ କି ଫିଟ୍ସ ପଡ଼ିପାରେ, କି ଏଇଟା ଫିମେଲ୍ସ ମାନଙ୍କ ଦେହରେ ବହୁତ କମନ୍, ସେମିତି ବି ନୁହଁ, ମାନେ ଏଇଟା ମାନେ ମେଲ୍ସ ମାନଙ୍କୁ ବି ହେଇପାରିବ। ଖାଲି ଏମିତି ନୁହଁ କି ଖାଲି ଫିମେଲ୍ସକୁ ହିଁ ହେବ। ତ ଯଦି ମେଲ୍ସ ମାନଙ୍କର କି ଯଦି ପୁରୁଷ ଲୋକଙ୍କର ମଧ୍ୟ ବ୍ରେଷ୍ଟରେ ଚେଞ୍ଜେସ୍ ଆସୁଛି, ତାହେଲେ ସେମାନେ ମଧ୍ୟ ନିଜର ବ୍ରେଷ୍ଟ ଏକ୍ଜାମିନେସନ୍ କରାଇବା କଥା। ସ୍କ୍ରିନିଂରେ ଆମର ଆସିବ ମ୍ୟାମୋଗ୍ରାଫି, ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟେଷ୍ଟ, ଯେଉଁଟାକି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତିବର୍ଷ ଗୋଟେ ମ୍ୟାମୋଗ୍ରାଫି ଟେଷ୍ଟ କରିବା କଥା, ତାର ନିଜର ସ୍କ୍ରିନିଂ ପଦ୍ଧତି ଦେଖିବା କଥା। ଆଉ ସେକେଣ୍ଡ ଜିନିଷ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା। ପ୍ରତି ବର୍ଷ 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ନିଜର କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା। ଜେନେଟିକ୍ ଟେଷ୍ଟିଂ, ଯେମିତି BRCA1, BRCA2 testing ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ, ଯେଉଁଟାକି ଆଜିକାଲି ସମସ୍ତେ ପଚାରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ସେ ଦେଖାଯାଇଛି କି 5 to 10% of females ଯାହାକୁ ବ୍ରେଷ୍ଟ କ୍ୟାନ୍ସର ଅଛି, ତାଙ୍କ ଦେହରେ BRCA1, BRCA2 positive ହେବାର ଚାନ୍ସେସ୍ ଅଛି। ଯେଉଁମାନେ ୟଙ୍ଗ ଫିମେଲ୍ସ, ଯାହାକୁ 50 ବର୍ଷ ତଳକୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, କି ଯାହାର ଫ୍ୟାମିଲିରେ ବହୁତ କ୍ୟାନ୍ସର ଦେଖାଯାଉଛି, କି ମା, ଭଉଣୀ ଏମାନଙ୍କୁ କ୍ୟାନ୍ସର ଅଛି, ତ ସେମାନେ BRCA1, BRCA2 testing କରିବା କଥା। ତ ଏହା କଲେ କ'ଣ ହେବ ନା, ଯାହାକୁ ଜଣକୁ ସପୋଜ୍ BRCA1 positive ଅଛି କି ଯାହାର ବ୍ରେଷ୍ଟ କ୍ୟାନ୍ସର ଅଛି, ଯାହାର BRCA1 positivity ଆସୁଛି, ତ ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କର ଭଉଣୀ ଆଉ ମା ଆଉ ଝିଅ, ଏମାନଙ୍କୁ ବ୍ରାକା ଟେଷ୍ଟିଂ କରିବା ଉଚିତ।